ଦେଶ ପାଳନ କରୁଛି ସାଧାରଣତନ୍ତ୍ର ଦିବସ। ଆମ ଦେଶ ଭାରତର ବିଧିବିଧାନ ସମ୍ବିଧାନ କାର୍ଯ୍ୟକାରୀ ହେବାର ଦିବସ। 28 ଅଗଷ୍ଟ 1947ରେ ଏକ ଡ୍ରାଫ୍ଟ କମିଟି ଗଠନ କରାଯାଇ ସ୍ଥାୟୀ ସମ୍ବିଧାନ ପ୍ରଣୟନ ପାଇଁ ବ୍ୟବସ୍ଥା କରାଗଲା, ଯାହାର ମୁଖ୍ୟ ରହିଲେ ଡକ୍ଟର ଭୀମରାଓ ଆମ୍ବେଦକର। ବହୁ ଆଲୋଚନା ପର୍ଯ୍ୟାଲୋଚନା ପରେ ବିଶ୍ୱର ପ୍ରମୁଖ ରାଷ୍ଟ୍ରମାନଙ୍କ ସମ୍ବିଧାନକୁ ଅନୁସରଣ କରି ତା ମଧ୍ୟରେ ଥିବା ଆବଶ୍ୟକୀୟ ଦିଗକୁ ତର୍ଜମା ପରେ ପ୍ରସ୍ତୁତ ହେଲା ଭାରତର ସମ୍ବିଧାନ। 2 ବର୍ଷ 11 ମାସ 18 ଦିନ ଲାଗି ସମ୍ପୂର୍ଣ୍ଣ ସମ୍ବିଧାନର ସ୍ୱରୂପକୁ ପ୍ରସ୍ତୁତ କରାଗଲା। ଶେଷରେ 1950 ଜାନୁଆରୀ 26 ତାରିଖରେ ବିଧିବଦ୍ଧ ଭାବେ କାର୍ଯ୍ୟକାରୀ ହେଲା ଆମ ନୂତନ ସମ୍ବିଧାନ, ଯାହା ବିଶ୍ୱର ସର୍ବବୃହତ୍ ଲିଖିତ ସମ୍ବିଧାନର ମର୍ଯ୍ୟାଦା ପାଇଲା, ଯେଉଁଥିରେ ଦେଶ ପରିଚାଳନାର ସମସ୍ତ ଦିଗ ସହ ନାଗରିକର ଅଧିକାର, ତାର କର୍ତ୍ତବ୍ୟ ଓ ଦେଶର ଆତ୍ମା କେଉଁ ମହାନ ଆଧାର ଉପରେ ପ୍ରତିଷ୍ଠିତ ତା ଉଲ୍ଲେଖ ରହିଛି, ଯାହା ଭାରତୀୟଙ୍କ ପାଇଁ ସବୁଠାରୁ ବଡ଼ ଧର୍ମଗ୍ରନ୍ଥ କହିଲେ ଅତ୍ୟୁକ୍ତି ହେବ ନାହିଁ। 7 ଦଶନ୍ଧି ଅତିକ୍ରମ କରିସାରିଛି ଭାରତର ସମ୍ବିଧାନ ପ୍ରଣୟନକୁ। 1949 ଭାରତର ସମ୍ବିଧାନ ପ୍ରଣୟନ ସଭା ଯାହାକୁ ଅନୁମୋଦନ ଦେଇଥିଲା, ତାହା 1950 ଜାନୁଆରୀ 26ରେ ଆମ ଦେଶରେ ପ୍ରଚଳିତ ହେଲା। ଭାରତ ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ରର ପରିଚୟ ପାଇଲା, ଯାହା ସମଗ୍ର ଭାରତୀୟଙ୍କ ପାଇଁ ମାର୍ଗଦର୍ଶକ ସ୍ୱରୂପ। କିନ୍ତୁ ସର୍ବବୃହତ୍ ଗଣତନ୍ତ୍ରର ଲିଖିତ ସମ୍ବିଧାନର ମହତ୍ତ୍ୱ ଓ ତାର ଗରିମାକୁ ଆମେ କେତେ ଉପଲବ୍ଧି କରୁଛୁ, ତାକୁ ଅକ୍ଷୁଣ୍ଣ ରଖିବା ଦିଗରେ ଆମର ଭୂମିକା କ'ଣ, ସେ ନେଇ ଆମେ ଆଜି ସନ୍ଦିହାନ ବୋଲି ପ୍ରଶ୍ନ ଉଠେ। ଆମେ ସମସ୍ତେ ଜାଣୁ, ସ୍ୱାଧୀନତା ପରେ ଦେଶ ଚଳାଇବା ପାଇଁ ଆବଶ୍ୟକ ଥିଲା ସମ୍ବିଧାନର। ଏପରି ଏକ ଦେଶ ଯେଉଁଠି ବିବିଧତା ମଧ୍ୟରେ ଏକତା ପ୍ରତିଷ୍ଠା ମୂଳ ଆହ୍ୱାନ ଥିଲା। ଭାରତ ଭଳି ଏକ ବିଶାଳ ଦେଶ, ଯେଉଁଠି ସାର୍ବଭୌମ, ସ୍ୱାଧୀନ, ଗଣତାନ୍ତ୍ରିକ ସଂଘୀୟ ବ୍ୟବସ୍ଥାରେ ସବୁ କାମ ସାମ୍ବିଧାନିକ ରୀତିନୀତି ଅନୁସାରେ କାର୍ଯ୍ୟ କରେ, କାର୍ଯ୍ୟପାଳିକା, ବିଧାନପାଳିକା ଓ ନ୍ୟାୟପାଳିକା ସମ୍ବିଧାନ ପ୍ରଦତ୍ତ ସୀମା ଭିତରେ କାମ କରନ୍ତି। ଆମ ସମ୍ବିଧାନର ପ୍ରସ୍ତାବନାରେ ବିଭିନ୍ନ ନିୟମାବଳୀ, ନୀତି ଓ ଆଦର୍ଶ ସମ୍ପର୍କରେ ଲେଖାଯାଇଛି। ଦେଶର ସାର୍ବଭୌମତ୍ୱ, ଅଖଣ୍ଡତା, ଏକତା ଓ ସମାନତାକୁ ସୁଦୃଢ଼ ରଖିବା ପାଇଁ ଅଧିକାର ଓ କର୍ତ୍ତବ୍ୟ ଉଭୟଟିକୁ ଆମ ସମ୍ବିଧାନରେ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଏସବୁ କଥାକୁ ଅନେକ ସମୟରେ ଆମେ ନିଜ ସୁବିଧା ପାଇଁ ପାଶୋରି ଦେଇଛୁ ବୋଲି ପ୍ରଶ୍ନ ଉଠେ। ଭାରତରେ ଅଣାୟତ୍ତ ସ୍ଥିତିରେ ଗରିବୀର ଚିତ୍ର। ଜନସଂଖ୍ୟା ହୁ ହୁ ହୋଇ ବଢ଼ୁଛି, କିନ୍ତୁ ସମସ୍ତଙ୍କ ପେଟକୁ ଦୁଇ ଓଳି ଖାଦ୍ୟ ସୁନିଶ୍ଚିତ ହୋଇପାରିନି। ସର୍ବନିମ୍ନ ମୌଳିକ ଆବଶ୍ୟକତା ପୂରଣରେ ଅସମର୍ଥ ହେଉଛନ୍ତି ଲକ୍ଷ ଲକ୍ଷ ଲୋକ। ଉଦ୍ବେଗର କଥା, ପୋଷଣଯୁକ୍ତ ଖାଦ୍ୟ ଅଭାବରୁ ଆମ ଶିଶୁଙ୍କ ମାନସିକ ଓ ଶାରୀରିକ ବିକାଶ ବାଧା ପାଉଛି। ଏକଥା ସତ ଯେ ବିଗତ ବର୍ଷର ଉଦ୍ୟମ ଫଳରେ କ୍ଷୁଧା, ଅନାହାର, ମୃତ୍ୟୁକୁ ବହୁ ଭାବେ ନିୟନ୍ତ୍ରଣ କରାଯାଇଛି, କିନ୍ତୁ ପୁରା ବିଶ୍ୱ ଆଗରେ ଅର୍ଦ୍ଧାହାର, ଅପପୁଷ୍ଟି ଆଜି ଆମର ପରିଚୟ ହୋଇଛି। ଅଭାବ ଅନଟନରେ ଜୀବନ ବିତାଉଥିବା ଲୋକ ଅସ୍ୱଚ୍ଛ, ଅସ୍ୱାସ୍ଥ୍ୟକର ପରିବେଶରେ ରୋଗଗ୍ରସ୍ତ ହୋଇ ଅକାଳରେ ମୃତ୍ୟୁମୁଖରେ ପଡ଼ୁଛନ୍ତି। ବିଶ୍ୱ କ୍ଷୁଧା ସୂଚକାଙ୍କରେ 127 ଦେଶ ମଧ୍ୟରେ ଆମ ସ୍ଥାନ 105, ଯାହା ସ୍ୱାଧୀନ ଭାରତର ବିକଳ ବାସ୍ତବତାକୁ ବୟାନ କରିଛି। ବିକଶିତ ରାଷ୍ଟ୍ର ସହ ପ୍ରତିଯୋଗିତା କରି ଆଗକୁ ବଢ଼ୁଥିବା ବିକାଶଶୀଳ ରାଷ୍ଟ୍ର ଭାରତ ଆଜି ପାକିସ୍ତାନ, ନେପାଳ, ବାଂଲାଦେଶଠାରୁ ମଧ୍ୟ ପଛରେ ପଡ଼ିଥିବା ତାଲିକା କୁହେ। ଏପରିକି ଦାରିଦ୍ର୍ୟର ପ୍ରମୁଖ କାରଣ ଭାବେ ଜନସଂଖ୍ୟାକୁ ଦାୟୀ କରାଯାଉଥିବା ବେଳେ ବିପୁଳ ଜନସଂଖ୍ୟା ଥିବା ଭାରତର ପଡ଼ୋଶୀ ଚୀନର ସ୍ଥାନ ରହିଛି 22ରେ। କେବଳ ଏତିକି ନୁହେଁ, ଭାରତରେ ଶିଶୁ ଅପପୁଷ୍ଟି ହାର ବିଶ୍ୱରେ ସର୍ବାଧିକ, ଯାହା ଚିନ୍ତାଜନକ ନିଶ୍ଚୟ। କ୍ଷୁଧା ସୂଚୀରେ ଭାରତର ସ୍ଥାନ ନିମ୍ନ, କିନ୍ତୁ ଖାଦ୍ୟଶସ୍ୟ ମହଜୁଦରେ ବଳକା। ଏକଥା ବିଚିତ୍ର ଲାଗିଲେ ବି ସତ। ସ୍ୱାଧୀନତା ପରେ ସବୁ ଶାସକ ଶ୍ରେଣୀ ଦାରିଦ୍ର୍ୟ ଦୂରୀକରଣକୁ ଗୁରୁତ୍ୱ ଦେଇଛନ୍ତି। ବିଭିନ୍ନ ଯୋଜନା ଦ୍ୱାରା ପଛରେ ପଡ଼ିଥିବା ଲୋକଙ୍କ ଉନ୍ନତି ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଗରିବ ଗରିବ ହୋଇଛି, ଧନୀ ଆହୁରି ଧନୀ ହେବା ସାର ହୋଇଛି। ମାତ୍ର 1% ଲୋକଙ୍କ ପାଖେ 90% ଧନ ମହଜୁଦ ହୋଇ ରହିଥିବା ବେଳେ ବାକି 99% ଜୀବନ ଜୀବିକାର ସଂଘର୍ଷରେ ନୀତି ହାରଜିତ ଦେଖୁଛନ୍ତି। ସମାନତା କେବଳ ସମ୍ବିଧାନର କଥା ହୋଇଛି, କାରଣ ତଥ୍ୟ କହୁଛି 63 ଜଣ ଭାରତୀୟଙ୍କ ସମ୍ପତ୍ତିର ମୂଲ୍ୟ ଦେଶର ବଜେଟ୍ ଠାରୁ ଅର୍ଥାତ୍ 24,42,200 କୋଟି ଟଙ୍କାରୁ ବି ଅଧିକ ବୋଲି ସୂଚନା ମିଳିଛି। ଶିକ୍ଷା, ସ୍ୱାସ୍ଥ୍ୟ ସବୁଠି ଭୟଙ୍କର ଅସମାନତା। ଧାଡ଼ିର ସବୁଠୁ ପଛରେ ଛିଡ଼ା ହୋଇଥିବା ଲୋକଟି ପାଖକୁ ଏଯାଏ ପହଞ୍ଚିନି ତାର ମୌଳିକ ଅଧିକାର।
ଆର୍ଥିକ ଶୋଷଣ, ଲିଙ୍ଗଗତ ବୈଷମ୍ୟକୁ ନେଇ ବିଭିନ୍ନ ବର୍ଗ ସଂଗ୍ରାମ କରୁଛି। ଦେଶରେ ପ୍ରତି ମୁହୂର୍ତ୍ତରେ ଘଟୁଛି ଲୋମଟାଙ୍କୁରା ଘଟଣା। ରାତିର ଅନ୍ଧାରରେ, ଦିନ ଦ୍ୱିପହରରେ ଶିଶୁ, ମହିଳା ବହୁ ସାଂଘାତିକ ଅପରାଧର ଶିକାର ହେଉଛନ୍ତି। ତଥାପି ଆମ ନ୍ୟାୟ ବ୍ୟବସ୍ଥାର ଗତି ଦୁର୍ବଳରୁ ଦୁର୍ବଳତମ ହେଉଛି। ପୀଡ଼ିତାଙ୍କ ପରିବାର ବର୍ଷ ବର୍ଷ ନ୍ୟାୟ ପାଇଁ ସଂଘର୍ଷ କରିଛନ୍ତି। ଏ ଦେଶର ଯୁବବର୍ଗ ବିଭିନ୍ନ ପ୍ରସଙ୍ଗକୁ ନେଇ ହତାଶ ଏବଂ ନିରାଶ ହେଉଛନ୍ତି। ଶିକ୍ଷା, ବେରୋଜଗାର, ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ପ୍ରତିକ୍ରିୟାଶୀଳ ହେଉଛନ୍ତି। କିଏ ଭାରତର ନାଗରିକ ଆଉ କିଏ ଅନୁପ୍ରବେଶକାରୀ, ଏ ଅଙ୍କ ଛିଣ୍ଡିବାକୁ ସ୍ୱାଧୀନତାର ଏତେ ବର୍ଷ କମ୍ ପଡ଼ିଛି। ଆଜି ସେହି ନାଗରିକତ୍ୱକୁ ନେଇ ଦେଶ ସାରା ବିରୋଧ ଜାରି ରହିଛି। କିଏ ସପକ୍ଷରେ, କିଏ ବିପକ୍ଷରେ ମତ ଦେଉଛନ୍ତି। ଘଟଣା ହିନ୍ଦୁ ମୁସଲମାନର ପ୍ରସଙ୍ଗ ଆଡ଼କୁ ମୁହାଁଇବା ବେଳେ ଧର୍ମ ନିରପେକ୍ଷ ଭାରତର ଆତ୍ମା ଯେ ବିଦୀର୍ଣ୍ଣ ହେଉଛି, ତାକୁ ଅନୁଭବ କରିବାରେ ଅନେକ ଅସମର୍ଥ। ଶାସକ ବିରୋଧୀ ଲଢ଼େଇରେ ସର୍ବବୃହତ୍ ଗଣତନ୍ତ୍ରର ଅସ୍ଥିମଜ୍ଜା ତାର ମୂଳ ସ୍ୱରୂପକୁ ଖୋଜୁଛି। ଏ ନୂଆ ଝଡ଼ ବହୁ ପୁରୁଣା ଲୋକଙ୍କ ଭୂମିକାକୁ ପ୍ରଶ୍ନ ଘେରରେ ଛିଡ଼ା କରିଛି। ପରିସ୍ଥିତି ଏଭଳି ଯେ ସୀମାପାର ଆତଙ୍କଠାରୁ ଆହୁରି ଅସ୍ଥିର ହୋଇଛି ଆଭ୍ୟନ୍ତରୀଣ ପ୍ରତିରୋଧ ଓ ହିଂସାର ଚିତ୍ର, ଯାହା ଦେଶରେ ଶାନ୍ତି ପ୍ରତିଷ୍ଠା ରାସ୍ତାରେ ବାଧକ ହୋଇଛି। ସ୍ୱାର୍ଥକୈନ୍ଦ୍ରିକ ହୋଇଛନ୍ତି ଭାରତୀୟ। ସମାଜର ସଂସ୍କାର କଥା ସମସ୍ତେ କହୁଛନ୍ତି, କିନ୍ତୁ ସେ ଦିଗରେ ଦାୟିତ୍ୱ ନିର୍ବାହର କଥା ଆସିଲେ ହାତଗଣତି ଲୋକ ହିଁ ଦୃଶ୍ୟମାନ ହୁଅନ୍ତି। ଏଭଳି ସ୍ଥିତିରେ ଭାରତ ଦେଖୁଥିବା ନୂଆ ଆହ୍ୱାନ, ନୂଆ ସମସ୍ୟାକୁ କେମିତି ସମାଧାନ କରାଯିବ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜନୈତିକ ସଂରଚନା, ପ୍ରକ୍ରିୟା, କ୍ଷମତା, ସରକାରୀ ସଂସ୍ଥାର କାର୍ଯ୍ୟ, ମୌଳିକ ଅଧିକାର, ନାଗରିକଙ୍କ କର୍ତ୍ତବ୍ୟର ଢାଞ୍ଚା ସବୁ ନିର୍ଦ୍ଧାରଣ ହୋଇଛି ଆମ ସମ୍ବିଧାନରେ। ତାକୁ ଅନୁକରଣ କରି ଧର୍ମନିରପେକ୍ଷ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତର ସମ୍ବିଧାନ ପାଇଁ ଆମେ ସମସ୍ତେ ଗର୍ବିତ ହେଲେ ଅନେକ ସମସ୍ୟା ସମାଧାନ ସମ୍ଭବ। ଆମ ସମ୍ବିଧାନ ଆମ ପରିଚୟ ଏବଂ ଆମ କର୍ତ୍ତବ୍ୟ ହେଉଛି ସମ୍ବିଧାନ ପ୍ରତି ଆମ ମର୍ଯ୍ୟାଦା, ଯାହାକୁ ଅକ୍ଷୁଣ୍ଣ ରଖିବା ଦିଗରେ ଆମେ ଯତ୍ନବାନ ହେବା ଆଜି ଦିନର ବଡ଼ ଆହ୍ୱାନ। କାରଣ ଭାରତୀୟଙ୍କ ପାଇଁ ନିଜ ଶାସନ ଡୋର ନିଜ ହାତକୁ ଆଣିବା ଏତେ ସହଜ ନଥିଲା। ଫିରିଙ୍ଗି ଶାସନକୁ ଅନ୍ତ କରି ସ୍ୱାଧୀନତାର ନୂତନ ସୂର୍ଯ୍ୟୋଦୟ ଦେଖିବା ପାଇଁ ବହୁ ସଂଘର୍ଷ କରିଥିଲେ ଭାରତୀୟ। ବହୁ ବିପ୍ଳବୀଙ୍କ ରକ୍ତରେ ଭିଜିଥିଲା ମା ମାଟିର ଶରୀର। ବହୁ ସଂଗ୍ରାମୀଙ୍କ ଛାତିରେ ଗୁଳିଗୋଳାର ରକ୍ତାକ୍ତ କାହାଣୀ ଲେଖିଥିବା ଇଂରେଜ ସରକାରଙ୍କୁ ସତ୍ୟ, ସତ୍ୟାଗ୍ରହ ଓ ଅହିଂସାର ମନ୍ତ୍ରରେ ଭାରତରୁ ତଡ଼ି ସ୍ୱାଧୀନତାର ସ୍ୱର୍ଣ୍ଣିମ ଦିନ ଆଣିଥିଲେ ତ୍ୟାଗ ତିତିକ୍ଷାର ପରିଚୟ ସାଜିଥିବା ଆମ ପୂର୍ବସୂରୀମାନେ। କିନ୍ତୁ ସେମାନଙ୍କର ପରିକଳ୍ପିତ ଭାରତର ଚିତ୍ର ଆଜି ଅନେକାଂଶରେ ବିଦୀର୍ଣ୍ଣ ହୋଇଛି। ସ୍ୱାଧୀନତା, ସମାନତା, ଏକତା, ଧର୍ମନିରପେକ୍ଷତା ଓ ଅଖଣ୍ଡତା ପ୍ରତି ମୁହୂର୍ତ୍ତରେ କଷଟିରେ ପରଖାଯାଉଛି। ଆଜି ନୂଆ ଆହ୍ୱାନକୁ ସାମ୍ନା କରୁଛନ୍ତି ଭାରତୀୟ।